ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଅନଲାଇନ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ରଖିଛେ ଗୋଟେ କଣ୍ଟେମ୍ପୋରାରୀ ଏସେ, ନୂଆ ଏସେ କେମିତି ଲେଖିବା ଏବଂ ଭଲ ଭାବରେ ନମ୍ବର ପାଇବା ସେ ବିଷୟରେ ଆସ ଜାଣିବା। ରଚନା ଆମର ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛ ଭାରତ ଅଭିଯାନ। ଉପକ୍ରମ ପ୍ରଥମେ ରଖିବା। ଉପକ୍ରମରେ ଆମେ ଲେଖିବା, ସ୍ୱଚ୍ଛତା ହିଁ ସୁସ୍ଥତାକୁ ଆମନ୍ତ୍ରଣ କରିଥାଏ। ସ୍ୱଚ୍ଛତା ହିଁ ସୁସ୍ଥତାକୁ ଆମନ୍ତ୍ରଣ କରିଥାଏ। ପରିବେଶ ସ୍ୱଚ୍ଛ ରହିଲେ ଜୀବଜଗତ ସୁସ୍ଥ ରହିବେ। ମନର ଆବିଳତା ଦୂର ହୋଇ ଉନ୍ନତ ଚିନ୍ତାଧାରା ଉଦ୍ରେକ ହେବ। ପ୍ରଗତିର ପଥ ପରିଷ୍କାର ହେବ। ଅଳିଆ ଆବର୍ଜନା ମୁକ୍ତ ପରିଷ୍କାର ପରିବେଶ ହିଁ ସ୍ୱଚ୍ଛତା ପଦବାଚ୍ୟ। ମାତ୍ର ଅଜ୍ଞତା, ଦାୟିତ୍ୱହୀନତା, ଅଦୂରଦର୍ଶିତା, ସ୍ୱାର୍ଥପରତା ଭଳି କୃତ୍ରିମ ଜୀବନ ନିର୍ବାହର ଆଶା ଏବେ ମାନବଠାରୁ ତାର ମାନବିକତା ହରଣ କରିନେଇଛି। ଏହାର ପରିଣାମ ସ୍ୱରୂପ ଧରିତ୍ରୀ ଏବେ ସନ୍ତୁଳିତା, ଜଳ, ସ୍ଥଳ, ଆକାଶ ପ୍ରଦୂଷଣର ମାତ୍ରାରେ ବିଷ ଜର୍ଜରିତା। ରୋଷ କଷାୟିତ ପ୍ରକୃତି ଏବେ ପ୍ରତିଶୋଧ ପରାୟଣା। ଚତୁର୍ଦିଗରେ କୁଢ଼ କୁଢ଼ ଆବର୍ଜନା ଏବେ ଅନେକ ରୋଗର କାରଣ ହୋଇ ଅଦିନ ମୃତ୍ୟୁର କରାଳ ଗ୍ରାସରେ ଜନଜୀବନକୁ ଗ୍ରାସିତ କରୁଛି। ଏଥିରୁ ନିସ୍ତାର ପାଇବା ପାଇଁ ଚତୁର୍ଦିଗକୁ ସ୍ୱଚ୍ଛ ରଖିବା ନିତାନ୍ତ ଆବଶ୍ୟକ। ସେଥିପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ଏଇଭଳି ଭାବରେ ଉପକ୍ରମଟିକୁ ଆମେ ଲେଖିବା। ତାପରେ ଗୋଟିଏ କୋଟେସନ୍ ଦେବା ଉପକ୍ରମର ଶେଷରେ। ସ୍ୱଚ୍ଛତା ଦେଖାଏ ସୁସ୍ଥତାର ବାଟ, ବଞ୍ଚିବା ବଢ଼ିବା ପାଇଁ ସୁସ୍ଥ ମନ ପ୍ରାଣେ ଆଗେଇ ଆସ ହେ ସ୍ୱଚ୍ଛତା ଭାବନା ନେଇ, ସ୍ୱଚ୍ଛତା ଭାବନା ନେଇ। ଉପକ୍ରମରେ ଏଇଭଳି ଲେଖିବା। ଚାଲ ଯିବା ଆମେ ବିଷୟବସ୍ତୁକୁ, କିଭଳି ଭାବରେ ଲେଖିଲେ ଭଲ ନମ୍ବର ଆସିବ। ପରବର୍ତ୍ତୀ ପଏଣ୍ଟରେ ଆମେ ରଖିଛେ ସ୍ୱାଧୀନତା ଯେଉଁ ପରବର୍ତ୍ତୀ ଆମର ସ୍ୱଚ୍ଛ ଭାରତ ଅଭିଯାନର ପୃଷ୍ଠଭୂମି। ସ୍ୱଚ୍ଛ ଭାରତ ଅଭିଯାନର ପୃଷ୍ଠଭୂମିରେ ଆମେ ଲେଖିବା, ମନ ସ୍ୱଚ୍ଛ ରହିଲେ କର୍ମ କରିବାକୁ ଆଗ୍ରହ ଆସେ। ଦୂଷିତ ମନ ହିଁ ଶୈତାନର ଲୀଳାଭୂମି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ମନକୁ ସ୍ୱଚ୍ଛ ରଖିବା ଉଚିତ। 2014 ମସିହାର ଲୋକସଭା ନିର୍ବାଚନରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାରାଣସୀରେ ଘୋଷଣା କଲେ ପବିତ୍ର ଗଙ୍ଗା ନଦୀକୁ ସଫା କରି ତାହାର ସ୍ୱଚ୍ଛତା ରକ୍ଷା କରିବା ପାଇଁ। 2014 ମସିହାରେ ଆମର ନରେନ୍ଦ୍ର ମୋଦି ଯେତେବେଳେ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲେ, ସେତେବେଳେ ସେ ଗଙ୍ଗାକୁ ନମାମି ଗଙ୍ଗେ ଯେଉଁ ନାରା ଦେଇଥିଲେ ଗଙ୍ଗା ନଦୀକୁ ସ୍ୱଚ୍ଛ ରଖିବା ପାଇଁ। 2014 ମସିହାରୁ ଏହାର ଶୁଭାରମ୍ଭ ହେଲା। ଏହିଠାରେ ହିଁ ସ୍ୱଚ୍ଛତାର ବୀଜ ବପନ ହେଲା। ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଗଙ୍ଗା ନଦୀକୁ ସ୍ୱଚ୍ଛ କରିବାର ଉଦ୍ୟମ କଲେ। ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆହ୍ୱାନ ଦେଲେ। ସାରା ଭାରତରେ ଏହା ବେଦମନ୍ତ୍ର ପରି କାର୍ଯ୍ୟ କରି ଚାଲିଲା। ତାପରେ ସ୍ୱଚ୍ଛ ଭାରତ ନିମିତ୍ତ ପଦକ୍ଷେପ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏଇଟା। ଏଥିରେ ଲେଖିବା, ସ୍ୱଚ୍ଛତା ଆଜି ଦେଶର ଜାତୀୟ ଚରିତ୍ର ପାଲଟିଛି। ଭାରତକୁ ମଇଳା ଓ ଆବର୍ଜନା ମୁକ୍ତ କରିବା ଲାଗି ଦେଶବାସୀ ଏବେ ସଂକଳ୍ପବଦ୍ଧ। କ'ଣ କ'ଣ ପଦକ୍ଷେପ ନିଆଯାଇଛି ତାକୁ ପଏଣ୍ଟ କରିଛେ ପିଲାମାନେ। ପଏଣ୍ଟ କରିବା ଭଲ ମାର୍କ ଫେଚିଂ ହେବ, ମନେ ବି ରହିବ। ଫାର୍ଷ୍ଟ ପଏଣ୍ଟରେ ଲେଖିଛେ, ଦେଶର ସବୁ ଗାଁ ଓ ସହର ଏବେ ଖୋଲା ଶୌଚରୁ ମୁକ୍ତ। 11.5 କୋଟିରୁ ଅଧିକ ଘରେ ଶୌଚାଳୟ ନିର୍ମାଣ ହୋଇସାରିଛି। ସେକେଣ୍ଡ ପଏଣ୍ଟରେ 58,000ରୁ ଅଧିକ ଗ୍ରାମ ଏବଂ 3300ରୁ ଅଧିକ ସହର ODF plus ହୋଇସାରିଛି। ଥାର୍ଡ଼ ପଏଣ୍ଟରେ ଗାଁ ଓ ସହରରେ 8.2 ଲକ୍ଷରୁ ଅଧିକ ଗୋଷ୍ଠୀ ସ୍ୱଚ୍ଛତା ପରିସର ନିର୍ମାଣ ଫଳରେ ପ୍ରତ୍ୟେକ ସ୍ଥାନରେ ଶୌଚାଳୟ ଉପଲବ୍ଧ ହୋଇଛି। ଫୋର୍ଥ ପଏଣ୍ଟରେ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ନିଷ୍କାସନ 4 ଗୁଣ ବୃଦ୍ଧି ପାଇଛି। ଆଗରୁ ଯେତିକି ହେଉଥିଲା ତାର 4 ଗୁଣ ବୃଦ୍ଧି ପାଇଛି। ଫିଫ୍ଥ ପଏଣ୍ଟରେ 2.5 ଲକ୍ଷ ବର୍ଜ୍ୟବସ୍ତୁ ସଂଗ୍ରହ ଗାଡ଼ି ମାଧ୍ୟମରେ 87,000ରୁ ଅଧିକ ସହରୀ ୱାର୍ଡ଼ରେ ଘର ପାଖରୁ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। ଆମେ ଯିବା ସିକ୍ସ ପଏଣ୍ଟରେ ଆମର ଅଛି ଗୋବର ଧନ। ଗୋବର ଧନ ଯୋଜନା ଅଧୀନରେ 232 ଜିଲ୍ଲାରେ 350ରୁ ଅଧିକ ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରି ଉନ୍ନତ ଗୋବର ନିଷ୍କାସନ ଓ ଉପଯୋଗ, ବର୍ଜ୍ୟବସ୍ତୁ ସମ୍ପଦ ସୃଷ୍ଟିର ପ୍ରକୃଷ୍ଟ ଉଦାହରଣ ସୃଷ୍ଟି କରାଯାଇଛି।
ସେଭେନ୍ ପଏଣ୍ଟ ଦେଖିବା ସୁଜଲମ। ସୁଜଲମ ଅଭିଯାନ ଅଧୀନରେ ଗ୍ରେ ୱାଟର ପରିଚାଳନା ପାଇଁ 10 ଲକ୍ଷ ଗୋଷ୍ଠୀ ଏବଂ ଘରୋଇ ସୋକ୍ ପିଟ୍ ନିର୍ମାଣ, 1.4 ଲକ୍ଷ ଗାଁରେ ଉନ୍ନତ ଜଳ ପରିଚାଳନା କରାଯାଇଛି। ଅଷ୍ଟମ ପଏଣ୍ଟରେ ଦେଖିବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷ୍କାସନ ଏବଂ ପୁନଃ ଉପଯୋଗ ଲାଗି ଦେଶବ୍ୟାପୀ କାର୍ଯ୍ୟ ଚାଲିଛି। ନବମ ପଏଣ୍ଟରେ ଦେଖିବା ଐତିହାସିକ ଏବଂ ସାଂସ୍କୃତିକ ଐତିହ୍ୟସ୍ଥଳୀର ସଂରକ୍ଷଣ ଏବଂ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦଶମ ପଏଣ୍ଟ, ସ୍ୱଚ୍ଛ ସର୍ବେକ୍ଷଣ ମାଧ୍ୟମରେ ସଂସ୍ଥାଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହନ ଏବଂ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯାଉଛି। ଏଭଳି ଭାବରେ 10ଟି ପଏଣ୍ଟ ଯଦି ଲେଖିବା, ନିଶ୍ଚିତ ଭାବରେ ଆମକୁ ବଢ଼ିଆ ନମ୍ବର ମିଳିବ, କାରଣ ଯିଏ ଏ ଭିଡ଼ିଓ ଦେଖିଥିବ ନିଶ୍ଚିତ ଭାବରେ ସେଇ କେବଳ ଲେଖିପାରିବ, ଅନ୍ୟମାନେ କେବେ ହେଲେ ଆକୁ ଲେଖିପାରିବେ ନାହିଁ। ଏହା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ତେଣୁ ଏହାକୁ ଛାଡ଼ ନାହିଁ। ଯଦି ପରୀକ୍ଷାରେ ଆସିବ, ନିଶ୍ଚିତ ଭାବରେ ଏଗୁଡ଼ିକ ସବୁ ଲେଖିଦିଅ ଏବଂ ଫୁଲ୍ ନମ୍ବର ପାଅ। ଏବଂ ଶେଷରେ ଆମେ ଆଉ ବେଶୀ ଲମ୍ବେଇବାନି ରଚନାକୁ, ଆମେ ଉପସଂହାରକୁ ବା ଶେଷ କଥାକୁ ଯିବା। ସେଥିରେ ଲେଖିବା, ସ୍ୱଚ୍ଛ ଭାରତ ଅଭିଯାନର ଯାତ୍ରା ଦେଶବାସୀଙ୍କୁ ଗର୍ବିତ କରିଛି। ଏଥିରେ ମିଶନ ସହ ସମ୍ମାନ ମଧ୍ୟ ରହିଛି। ପ୍ରତ୍ୟେକ ଦେଶବାସୀ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ସ୍ୱଚ୍ଛ ମନ ନେଇ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ଦିଗରେ ଆଗେଇ ଆସିବା ଉଚିତ। ଏବଂ ଗୋଟିଏ କୋଟେସନ୍, ଗାଁ ପରିମଳ ଧୋବା ତୁଠରୁ, ସ୍ୱଚ୍ଛତା ଆରମ୍ଭ ନିଜର ଘରୁ, ବଢ଼ି ବଢ଼ି ତାହା ଆଗକୁ ଯାଉ, ମିଶନ ଆମର ସଫଳ ହେଉ, ମିଶନ ଆମର ସଫଳ ହେଉ, ଏ ସ୍ୱଚ୍ଛ ଭାରତ ମିଶନ ଆମର ସଫଳ ହେଉ। ଏଇଭଳି ଭାବରେ ରଚନାଟିକୁ ଲେଖିଦେଲେ ନିଶ୍ଚିତ ଭାବରେ ପରୀକ୍ଷକ ଯିଏ ଥିବେ ଭଲ ନମ୍ବର ଦେବେ। ଆଉ ବେଶୀ ସମୟ ନେବାନି। ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଯାହା ଚାହୁଁଛ, କେମିତି ଲାଗୁଛି ମଧ୍ୟ ତୁମର ମତାମତ ମଧ୍ୟ ଦିଅ। ପାଠ ପଢ଼ାକୁ ଏମିତି ଏମିତି ଆଗକୁ ନେଇ ଚାଲିବା। ସମସ୍ତେ ପାଠ ପଢ଼ାରେ ସଫଳ ହୁଅ। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you, thank you.